ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 11 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣଙ୍କ ପାଇଁ, "Who is the Chancellor of Germany?" ଜର୍ମାନୀର ଚାନ୍ସେଲର ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଞ୍ଜେଲା ମର୍କେଲ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, "Who is the present Attorney General of India?" ତ ବର୍ତ୍ତମାନ ଭାରତର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କେ କେ ବେଣୁଗୋପାଳ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Which state has launched the week long campaign titled Pure for Sure to ensure purity of milk and its products?" ତ ରିସେଣ୍ଟଲି କେଉଁ ରାଜ୍ୟ କ୍ଷୀର ଏବଂ ତାର ଶୁଦ୍ଧତା ବା ଦୁଗ୍ଧ ଏବଂ ତାର ଶୁଦ୍ଧତା ପାଇଁ ସେଟାକୁ ନିଶ୍ଚିତ କରିବା ପାଇଁ ବା ଏନସିଓର କରିବା ପାଇଁ ଗୋଟାଏ କ୍ୟାମ୍ପେନ୍, ଗୋଟେ ସପ୍ତାହ ବ୍ୟାପୀ କ୍ୟାମ୍ପେନ୍ ଗୋଟେ ଲଞ୍ଚ କରିଛନ୍ତି, ଅଭିଯାନ ଚାଲୁ କରିଛି, ତ ଯାହା ନାଁ ରହୁଛି ପିଓର ଫର୍ ସିଓର। ତ ଏଇଟା କେଉଁ ରାଜ୍ୟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାଜସ୍ଥାନ। ରିସେଣ୍ଟଲି ରାଜସ୍ଥାନ ସରକାର ସେଇ ରାଜ୍ୟର ଯେଉଁ ଦୁଗ୍ଧ ଉତ୍ପାଦନ ହେଉଛି, ତାର ଦୁଗ୍ଧ ଏବଂ ତାର ଶୁଦ୍ଧତାକୁ ନିଶ୍ଚିତ କରିବା ପାଇଁ ପିଓର ଫର୍ ସିଓର ନାମରେ ଗୋଟାଏ ସପ୍ତାହ ବ୍ୟାପୀ ଲମ୍ବା ଅଭିଯାନକୁ ଲଞ୍ଚ କରିଛି। ତ ରାଜସ୍ଥାନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ରାଜସ୍ଥାନର CM ଅଛନ୍ତି ଅଶୋକ ଗେହଲତ, ଡେପୁଟି CM Sachin pilot, governor Kalraj Mishra, capital Jaipur. Important national park ରହିଛି ରଣଥମ୍ଭୋର ନ୍ୟାସନାଲ୍ ପାର୍କ, କେଓଲାଦେଓ ଘାନା national park, Sariska national park. Next question, the Rewa Ultra Mega Solar Power Project is Asia's largest solar power project. It is in which state? ତ ଦେଖନ୍ତୁ, Rewa Ultra Mega Solar Power Project ହେଉଛି ଏସିଆର ବୃହତ୍ତମ ସୌର ପ୍ରକଳ୍ପ, ଗୋଟେ ବୃହତ୍ତମ ସୌର ପ୍ରକଳ୍ପ। ତ ସେଇଟା କେଉଁ ରାଜ୍ୟରେ ରହିଛି, କେଉଁ ରାଜ୍ୟରେ ବନାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ ନାଁ ହେଉଛି ରେୱା, ତ ଆପଣମାନେ ଜାଣିପାରିବେ। ତ ରେୱା ଅଲ୍ଟ୍ରା ମେଗା ସୌର ଶକ୍ତି ପ୍ରକଳ୍ପକୁ କେଉଁଠି, କେଉଁ ରାଜ୍ୟରେ ଅବସ୍ଥିତ ନା ମଧ୍ୟପ୍ରଦେଶରେ ଅବସ୍ଥିତ। ତ ମଧ୍ୟପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମଧ୍ୟପ୍ରଦେଶ CM ହେଉଛନ୍ତି ଶିବରାଜ ସିଂ ଚୌହାନ, ତାର କ୍ୟାପିଟାଲ ହେଉଛି ଭୋପାଳ, ତାର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଲାଲଜୀ ଟଣ୍ଡନ। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ବହୁତ ଗୁଡ଼ାଏ ରହିଛି, କାହ୍ନା national park, Panna national park, Pench national park, Madhav national park, Bandhavgarh national park, ଏଇଭଳି ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। Next question, as per data of RBI, which Indian state has topped in the market borrowing in financial year 21? ତ ଦେଖନ୍ତୁ, RBIର ଡାଟା ଅନୁସାରେ କେଉଁ ଭାରତୀୟ ରାଜ୍ୟ ଆର୍ଥିକ ବର୍ଷ 2021ରେ ବଜାର ଋଣ ନେବାରେ ଶୀର୍ଷ ସ୍ଥାନରେ ରହିଛି? ବଜାର ଋଣ ନେବାରେ ଶୀର୍ଷ ସ୍ଥାନରେ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତାମିଲନାଡ଼ୁ। ତ ତାମିଲନାଡ଼ୁ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତାମିଲନାଡ଼ୁର CM ଅଛନ୍ତି ଏଡ଼ାପାଡ଼ି କେ ପଲାନୀସ୍ୱାମୀ, ତାର ଡେପୁଟି CM ହେଉଛନ୍ତି ଓ ପନୀର ସେଲଭମ, ଡେପୁଟି CM ଓ ପନୀର ସେଲଭମ, ଗଭର୍ଣ୍ଣର ବନୱାରୀ ଲାଲ ପୁରୋହିତ, କ୍ୟାପିଟାଲ ଚେନ୍ନାଇ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ତାର, ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହୁଛି ଗୁଇଣ୍ଡି national park. Next question, Syed Ishtiaq Ahmad Jafri, ଯାହାକୁ ଆମେ ଜଗଦୀପ ନାମରେ ଫେମସ୍ ଅଛନ୍ତି ବା ଜଗଦୀପ ନାମରେ ଆମେ ଜାଣୁ। ତ ତାଙ୍କର ଓରିଜିନାଲ୍ ନାଁ ହେଉଛି ସୈୟଦ ଇସ୍ତିଆକ ଅହମ୍ମଦ ଜାଫ୍ରି। ତ ସେ ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍ତି। ତ ସେ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି he was a actor. ସେ ଜଣେ ଅଭିନେତା ଥିଲେ। Next question, which nation will host the next edition of Asia Cup cricket? ତ ଦେଖନ୍ତୁ, ଏସିଆ କପ୍ କ୍ରିକେଟର ପରବର୍ତ୍ତୀ ସଂସ୍କରଣକୁ କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶ୍ରୀଲଙ୍କା। ତ ଏଇଟା 2021ରେ ହେବ। ଏଇଟା ପୋଷ୍ଟପୋନ୍ କରିଦିଆଯାଇଛି। 2020ରେ ହେବାର ଥିଲା, 2021ରେ ହେବ। Next question, when will the postponed Asia Cup cricket tournament be held now? ତ ଦେଖନ୍ତୁ, ବର୍ତ୍ତମାନ ଏସିଆ କପ୍କୁ କୋଭିଡ଼-19 ଯୋଗୁଁ ପୋଷ୍ଟପୋନ୍ କରିଦିଆଯାଇଛି। ତ ସେଇଟା କେବେ ହେବ? ପୋଷ୍ଟପୋନ୍ କରି ବା ସ୍ଥଗିତ କରାଗଲା, ତ ସେଇଟା କେବେ ହେବ? ତ କରେକ୍ଟ ଆନ୍ସର୍ ହେଉଛି option number A, June 2021। June 2021ରେ Asia cup ଆୟୋଜିତ ହେବ, ଶ୍ରୀଲଙ୍କାରେ ହେବ। Next question, which state has become the first in the country to provide 100% household with LPG connections? ତ ଦେଖନ୍ତୁ, 100% LPG connection ଦେବାରେ କେଉଁ ରାଜ୍ୟ ଭାରତରେ ପ୍ରଥମ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ହିମାଚଳ ପ୍ରଦେଶର CM ଅଛନ୍ତି ଜୟରାମ ଠାକୁର, ତାର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ, କ୍ୟାପିଟାଲ ହେଉଛି ସିମଲା। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଇନ୍ଦର କିଲା national park, Simbalbara national park, pin valley national park. Next question, which country has launched digital haat for online sale and purchase of sacrificial animals? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶ ଗୋଟାଏ ଡିଜିଟାଲ ହାଟ ନାମରେ ଗୋଟାଏ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛି, ଯାହାଦ୍ୱାରା ଯେଉଁ ପଶୁ ଗୁଡ଼ାକୁ ବଳି ଦିଆଯାଏ, ସେଇ ପଶୁର ବିକ୍ରି ଏବଂ କ୍ରୟ ପାଇଁ ଗୋଟେ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛି, ଯାହା ନାଁ ହେଉଛି ଡିଜିଟାଲ ହାଟ। ତ ଏଇଟାକୁ କେଉଁ ଦେଶ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାଂଲାଦେଶ। ରିସେଣ୍ଟଲି ବାଂଲାଦେଶ ସରକାର ଯେଉଁ ପଶୁମାନଙ୍କୁ ବଳି ଦିଆଯାଏ, ତା'ର ବିକ୍ରି ଏବଂ କ୍ରୟ ପାଇଁ ଗୋଟାଏ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛି, ଯାହା ନାଁ ହେଉଛି ଡିଜିଟାଲ ହାଟ। ତ ବାଂଲାଦେଶ ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ତାର କରେନ୍ସି ହେଉଛି ଟାକା, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା, ତାର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ। Next question, what will be the contraction in the world economy 2020 as per country risk and global outlook report released by D&B? ଦେଖନ୍ତୁ, D&B ଦ୍ୱାରା ପ୍ରକାଶିତ ହୋଇଥିବା କଣ୍ଟ୍ରି ରିସ୍କ, ଦେଶର ବିପଦ ଏବଂ ଗ୍ଲୋବାଲ ଆଉଟଲୁକ୍ ରିପୋର୍ଟ 2020 ଅନୁଯାୟୀ ପୃଥିବୀର ଆର୍ଥିକ ଅର୍ଥନୀତି, ପୃଥିବୀର ଅର୍ଥନୀତି ଉପରେ କେତେ ସଂକୋଚନ ହେବ ବା ସଂକୋଚନ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି option number D, 5.2%. Next question, who is the chairman of nine member working group constituted by IRDAI to look into the possibility of setting up pandemic risk pool? ତ pandemic risk pool ର ଗଠନର ସମ୍ଭାବନାକୁ ଦେଖିବା ପାଇଁ ଗୋଟାଏ IRDAI ଦ୍ୱାରା ଗୋଟାଏ ୱାର୍କିଂ କମିଟି ଗଠନ କରାଯାଇଛି। ତ ସେଥିରେ ନଅ ଜଣ ମେମ୍ବର ଅଛନ୍ତି। ତ ସେଥିରେ କିଏ ଚିଫ୍ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁରେଶ ମାଥୁର। ସୁରେଶ ମାଥୁର ତାର ହେଡ୍ ରହିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, who is the current chairperson of Central Board of Direct Taxes? ସିବିଡିଟିର chairperson ବର୍ତ୍ତମାନ କିଏ ଅଛନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the capital and currency of Egypt? ଇଜିପ୍ଟର capital ଏବଂ କରେନ୍ସିର ନାମ କ'ଣ ରହିଛି? ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।